ଗ୍ରୀନବ୍ଳକର ସ୍ବେଚ୍ଛାସେବୀଙ୍କ ଦ୍ୱାରା କୋଦଳାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିକାଲିର ବ୍ୟସ୍ତ ବହୁଳ ଜୀବନରେ କିଏ ବା କାହିଁକି ଜନସେବା କରିବାକୁ ବାହାରିବ। କିନ୍ତୁ ଗଞ୍ଜାମ ଜିଲ୍ଲା କୋଦଳାରେ ଏମିତି ଗୋଟିଏ ଅନୁଷ୍ଠାନ ଅଛି, ଯାହାର ସମସ୍ତ କର୍ମକର୍ତ୍ତା ଉଚ୍ଚଶିକ୍ଷିତ ଏବଂ କାର୍ଯ୍ୟବ୍ୟସ୍ତ। ଏହା ଭିତରେ ବୃକ୍ଷରୋପଣ ସେମାନଙ୍କ ଏକ ନିଶାରେ ପରିଣତ ହୋଇଯାଇଛି। ଟିକିଏ ଫୁରୁସତ୍ ମିଳିଲେ ଲାଗିଯାଆନ୍ତି ବୃକ୍ଷରୋପଣରେ। ଫୁଲ, ଫଳ, ଛାଇ ଓ ଔଷଧୀୟ ବୃକ୍ଷର ସନ୍ଧାନରେ ଥାଆନ୍ତି ସେମାନେ। ଜନସାଧାରଣଙ୍କ ସମେତ ପ୍ରଶାସନିକ ଅଧିକାରୀ ମଧ୍ୟ ହୋଇଛନ୍ତି ଏମାନଙ୍କର ପ୍ରିୟଜନ। ଏହାରି ଭିତରେ ଆଜି ଉକ୍ତ ଅନୁଷ୍ଠାନର ସ୍ଵେଚ୍ଛାସେବୀ ଯୁବକମାନେ ସ୍ଵର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟର ସମ୍ମୁଖ ଏବଂ ଥାନା ରାସ୍ତାରେ ବହୁ ବୃକ୍ଷ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ମନୋଜ କୁମାର ପାଢ଼ୀ, ସଦସ୍ୟ ଲୋଚନ ମୁନି, ଦିପୁ ଶତପଥୀ, ମିଟୁ ପୋଲେଈ, ଶିବାଶିଷ ପରିଡା, ବବୂଲ ପରିଡା ସମେତ ଅନ୍ୟମାନେ ଯୋଗଦେଇଥିଲେ। ଗଞ୍ଜାମ ବେଗୁନିଆରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।